2015-16 କେବେଠାରୁ ଗଲାଣି, ଏବେ ଜିତିକି ଦେଖାଅ। କେବେ ଯେମିତି ପାକିସ୍ତାନ କେବେ ଇଣ୍ଡିଆ ଠାରୁ ଓଡିଆଇ ସିରିଜ ଜିତି ଯାଇଥିଲା, ଏବେ ସେ ଯେବେ ହାରୁଛନ୍ତି କହୁଛନ୍ତି ଆମେ ପୂର୍ବରୁ ଏତେ ଜିତିଥିଲୁ, ଆମ ଶୋଏବ ଅଖତର ଏତେ ସ୍ପିଡରେ ବୋଲିଂ କରୁଥିଲା, ଆମ ୱାସିମ ଆକ୍ରମ ଏତେ ୱିକେଟ ନେଇଥିଲା। ଏବେ ବ୍ରେଭିସ୍ ମାନେ ଇଞ୍ଜର୍ଡ ଅଛି, ଏବେ ଧୋନି ଇଞ୍ଜର୍ଡ ଅଛି। ମତେ କାହିଁ ଲାଗୁଛି ଇଏ ଦି ଜଣ ଆସିଲା ଭିତରେ ଚେନ୍ନାଇ କ'ଣ କରିଥିବ ନା ଟୁର୍ଣ୍ଣାମେଣ୍ଟରୁ ବାହାରି ଯାଇଥିବ। ପ୍ରିୟାଂଶ ଆରିଆ ଆଉ ପ୍ରଭସିମରନ ସିଂ ଫାଷ୍ଟ ଓଭରରୁ ସିଏ ଯୋଉ ଟେମ୍ପରାମେଣ୍ଟ ଦେଲେ ପଞ୍ଜାବ କିଙ୍ଗସକୁ, ଚେନ୍ନାଇ ବାଲା ସେଟା ଭାବି ବି ନଥିଲେ। ଏଇଟା ମାନେ ଏମିତି କିଛି ଆମ ସହିତ ଆଜି ଘଟିଯିବ ବୋଲି, 200 ରନ୍ କରିକିରି ଆମେ ଚେପକରେ ତ ୱିନ୍ କରିବୁ ଆଉ ଏଇଟା ଭାବି ନେଇଥିଲେ ପୁରା। କି ଖୁସି ଦେଖିବ। ମତେ ମୋର ଦି ଚାରିଟା ସାଙ୍ଗ ଅଛନ୍ତି, ସେ କ'ଣ କରିଥିଲେ, ଇନଷ୍ଟାଗ୍ରାମରେ ମୋତେ ରିଲ୍ ଫିଲ୍ ପଠେଇ ଦେଇଛନ୍ତି, ଯେମିତି 200+ ରନ୍ ହେଇଯାଇଛି, ଆମେ ଆଜି ଜିତିବୁ, ଆଜି କେହି ହରେଇ ପାରିବେନି। ମୁଁ ଯୋଉ ପୂର୍ବ ଭିଡ଼ିଓରେ ଚେନ୍ନାଇ ବିରୁଦ୍ଧରେ ସବୁ କଥା କହିଥିଲି, ସେ ଭିଡ଼ିଓରେ ଦେଖିବ କି କମେଣ୍ଟ। ଯେତେ ଯାହା କହିଲେ ବି ତମ ଚେନ୍ନାଇ ଆଉ ଚେନ୍ନାଇ ହେଇକିରି ନାହିଁ, ତମେ ହାରିବାଟା ଏବେ ଧାର୍ଯ୍ୟ। ତ ଗୋଟେ କାମ କର, ବେଡ଼ିଂ ପତ୍ର ବାନ୍ଧ, ସିଧା ଘରକୁ ପଳାଅ, ସେଇଠି ବେଟର ରହିବ। ତମେ ଆଉ ଇଏ 2015-16 ନୁହଁ, ଏଠି ଆସିବ ଜିତିକିରି ପଳେଇବ। ଟାଇମ୍ ଚେଞ୍ଜ ହେଇସାରିଛି, ଏବେ ଆଉ ଟିମ୍ ସେଇଭଳିଆ ନାହାନ୍ତି, 10ଟା ଟିମ୍ ହେଇଯାଇଛି। ତ ଆଉ ନାହିଁ, 2015-16 କେବେଠାରୁ ଗଲାଣି, ଏବେ ଜିତିକି ଦେଖାଅ। କେବେ ଯେମିତି ପାକିସ୍ତାନ କେବେ ଇଣ୍ଡିଆ ଠାରୁ ଓଡିଆଇ ସିରିଜ ଜିତି ଯାଇଥିଲା, ଏବେ ସେ ଯେବେ ହାରୁଛନ୍ତି କହୁଛନ୍ତି ଆମେ ପୂର୍ବରୁ ଏତେ ଜିତିଥିଲୁ, ଆମ ଶୋଏବ ଅଖତର ଏତେ ସ୍ପିଡରେ ବୋଲିଂ କରୁଥିଲା, ଆମ ୱାସିମ ଆକ୍ରମ ଏତେ ୱିକେଟ ନେଇଥିଲା, ଆମ ଇଞ୍ଜମାମ ଉଲ ହକ ଏତେ ବାଡ଼େଇଥିଲା ତମ ଇଣ୍ଡିଆ ବିରୁଦ୍ଧରେ। ଏବେ କ'ଣ କରୁଛ ଦେଖାଅ ରେ ଭାଇ, ଏବେ କ'ଣ କରୁଛ? ପ୍ରେଜେଣ୍ଟ, ଅଲୱେଜ ପ୍ରେଜେଣ୍ଟରେ ବଞ୍ଚ। ଆମ ଇଣ୍ଡିଆନ ମାନଙ୍କର ଗୋଟିଏ ପ୍ରୋବ୍ଲେମ, ଖାଲି ଇତିହାସ ପଛରେ ଗୋଡ଼େଇବେ। ତ ଯାହା ହଉ, ଭଲ ଲାଗିଲା କାଲିର ମ୍ୟାଚ୍ଟି। ମୋତେ ପର୍ସନାଲି ବହୁତ ଫିଲ୍ ଆସିଲା, ମୋ ଦିଲକୁ ଛୁଇଁ ଯାଇଛି କାଲିର ମ୍ୟାଚ୍ଟି, ଯୋଉଟାକି ଚେନ୍ନାଇ ହାରିଛି। ତ ଆପଣମାନଙ୍କୁ କ'ଣ ଲାଗୁଛି, କୋଉ ଚାରିଟା ଟିମ୍ ସେମିଫାଇନାଲିଷ୍ଟ ହେବେ ବା କ୍ୱାଲିଫାଇ କରିବେ? କମେଣ୍ଟରେ ନିହାତି ଜଣାନ୍ତୁ। ଚେନ୍ନାଇ ପିଲାମାନଙ୍କୁ ଏ ଭିଡ଼ିଓଟିକୁ ଟ୍ୟାଗ୍ କରିଦିଅ।